ଆଜି ହେଉଛି ପବିତ୍ର ମହାଶିବରାତ୍ରି। କରନ୍ତୁ ଏହି ୫ଟି ଦିବ୍ୟ ମନ୍ତ୍ର ପାଠ, ଦୂର ହୋଇଯିବ ଜୀବନର ସମସ୍ତ ସଙ୍କଟ। ଆଜି ହେଉଛି ପବିତ୍ର ମହାଶିବରାତ୍ରି। ଏହା ହିନ୍ଦୁ ଧର୍ମର ପ୍ରମୁଖ ପୂଜାମାନଙ୍କ ମଧ୍ୟରୁ ଗୋଟିଏ। ଏହି ଦିନ ଶୈବପୀଠ ଗୁଡ଼ିକରେ ଶିବ ଭକ୍ତଙ୍କର ବେଶ୍ ଭିଡ଼ ହୋଇଥାଏ। ମାନ୍ୟତା ଅନୁସାରେ ଏହି ଦିନ ମହାଦେବ ନିଜ ଭକ୍ତମାନଙ୍କର ସମସ୍ତ ବାଞ୍ଛିତ ଇଚ୍ଛା ପୂରଣ କରିଥାନ୍ତି। ଚଳିତ ଥର ଶିବରାତ୍ରିରେ ଘଟୁଛି କିଛି ବିଶେଷ ଯୋଗ। ତେଣୁ ଏହି ଦିନ କିଛିଟା ବିଶେଷ ମନ୍ତ୍ର ପାଠ ଦ୍ୱାରା ମହାଦେବଙ୍କୁ ସନ୍ତୁଷ୍ଟ କରି ସମସ୍ତ ସଙ୍କଟରୁ ମୁକ୍ତି ପାଇପାରିବା। ୫ଟି ଦିବ୍ୟ ମନ୍ତ୍ର। ମାନସିକ ଶାନ୍ତି ପାଇଁ ମନ୍ତ୍ର। ଯେଉଁ ବ୍ୟକ୍ତି ମହାଶିବରାତ୍ରି ଦିନ ମହାଦେବଙ୍କ ମୂଳ ମନ୍ତ୍ର ଜପ କରିଥାଏ, ସେ ସମସ୍ତ ପ୍ରକାର ସୁଖ ପ୍ରାପ୍ତି କରିଥାଏ। ଏହାଛଡ଼ା ମାନସିକ ଶାନ୍ତି ମଧ୍ୟ ମିଳିଥାଏ। ଏହି ଦିନ ଶିବଲିଙ୍ଗରେ ଜଳାଭିଷେକ କରିବା ସମୟରେ ମହାଦେବଙ୍କ ମୂଳ ମନ୍ତ୍ର ପାଠ କରିବା ଜରୁରୀ। ତେଣୁ ଏହି ଦିନ 108 ଥର ଓಂ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ। ଏହା ଆପଣଙ୍କୁ ମାନସିକ ସ୍ତରରେ ଶାନ୍ତି ଦେବ ଓ ଜୀବନର ସମସ୍ତ ବାଧାବିଘ୍ନ ଦୂର କରିବ। ଏକାଗ୍ରତା ପାଇଁ ମନ୍ତ୍ର। ମହାଶିବରାତ୍ରିରେ ଯେଉଁ ବ୍ୟକ୍ତି ଭଗବାନ ଶିବଙ୍କର ଧ୍ୟାନ ମନ୍ତ୍ରକୁ 11 ଥର ଜପ କରିଥାଏ, ତାର ଏକାଗ୍ରତା ବୃଦ୍ଧି ହୋଇଥାଏ ଏବଂ ସେ ସମସ୍ତ ନିର୍ଣ୍ଣୟ ନେବା ପାଇଁ ସକ୍ଷମ ହୋଇଥାଏ। ଧ୍ୟାନ ମନ୍ତ୍ର ହେଲା ଧ୍ୟାୟେ ନିତ୍ୟಂ ମହେଶଂ ରଜତ ଗିରିନିଭିଂ ଚାରୁଚନ୍ଦ୍ରା ବତସଂ ରତାକଳ୍ପଜ୍ୱଲାଂ ପରଶୁରମୁଗବରା ଭୀତି ହସ୍ତಂ ପ୍ରସନ୍ନಂ ପଦ୍ମାସୀନಂ ସମତାତ୍ ସ୍ତୁତ ତମର ଗଣଇ ବ୍ୟାଘ୍ର କୃତିଙ୍ଗಂ ବସନಂ। ସମସ୍ୟାରୁ ମୁକ୍ତି ପାଇବା ପାଇଁ ମନ୍ତ୍ର। ଯଦି ଆପଣ ମହାଶିବରାତ୍ରି ଦିନ ଭଗବାନ ଶିବଙ୍କ ନାମାବଳୀ ମନ୍ତ୍ର ଜପ କରିବେ, ତେବେ ଜୀବନରେ ଦେଖା ଦେଉଥିବା ସମସ୍ତ ସମସ୍ୟାରୁ ମୁକ୍ତି ପାଇବେ। ଶିବ ନାମାବଳୀ ମନ୍ତ୍ର: ଶ୍ରୀ ଶିବାୟ ନମଃ, ଶ୍ରୀ ଶଙ୍କରାୟ ନମଃ, ଶ୍ରୀ ମହେଶ୍ୱରାୟ ନମଃ, ଶ୍ରୀ ଶାମ୍ବ ସଦାଶିବାୟ ନମଃ, ଶ୍ରୀ ରୁଦ୍ରାୟ ନମଃ, ଓಂ ପାର୍ବତୀ ପତାୟ ନମଃ, ଓಂ ନମୋ ନୀଳକଣ୍ଠାୟ ନମଃ। ସମସ୍ତ କଷ୍ଟ ଦୂର ପାଇଁ ମନ୍ତ୍ର। ଯଦି ଆପଣ ସମସ୍ତ କଷ୍ଟରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତେବେ ମହାଶିବରାତ୍ରିରେ 108 ଥର ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଓಂ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକಂ ବବନ୍ଧନାତ୍ ମୃତ୍ୟୁର୍ମୁକ୍ଷ୍ୟ ମାମୃତಂ। ଗ୍ରହ ଦୋଷରୁ ମୁକ୍ତି ପାଇବା ପାଇଁ ଯେଉଁ ଜାତକରେ କାଳସର୍ପ ଦୋଷ, ପିତୃଦୋଷ କିମ୍ବା ରାହୁ ସମ୍ବନ୍ଧିତ କୌଣସି ଦୋଷ ରହିଥାଏ, ସେମାନେ ପ୍ରତିଦିନ ମହାଦେବଙ୍କର ଗାୟତ୍ରୀ ମନ୍ତ୍ର ଜପ କରିବା ଜରୁରୀ। ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନୋ ରୁଦ୍ର ପ୍ରଚୋଦୟାତ୍।